ଏ ଝିଅ, ଆରେ କ'ଣ ହେଇଛି ରେ? ଏତେ ଟେନସନରେ କ'ଣ ଅଛୁ? ଏ ଝିଅ, ଆରେ ତୁ କ'ଣ କହିଲି ସିନା ଆମେ ବୁଝୁ। ଘରେ କ'ଣ ଝଗଡ଼ାଝାଟି କରି ଆସିଛୁ କି?
କିଶୋର ପରିବାର ବସିଛି ରେଡି। ଯା ଯା, ବଢିଆ। ନାନୀ, କାନ୍ଦୁଛୁ କିଶୋର?
କାନ୍ଦିବିନି କିରେ? ତୁ କେବେ ମୋ ଦୁଃଖ ଦେଖିଛୁ?
କଣରେ ଦୁଃଖ ତୋର ମୁଁ ଜାଣିପାରୁନି। ତୁ କିସ ନାଗି ଯେତେବେଳେ ଦେଖୁ ଟିକେ ଟିକେ କଥାରେ ନେଇ ଖାଲି କାନ୍ଦିଥିବ, ଘରେ ଝଗଡ଼ା ଝାଟି କରିଥିବ, ସେଇ ଯୋଗୁଁ କାନ୍ଦୁଛ। କିସ ତୋର ପ୍ରୋବ୍ଲେମଟା କିସ ମତେ କହ।
ମୋର ପ୍ରୋବ୍ଲେମଟା ଏଇଆ ଯେ ଆଶା କାମ କଲି, ଗାଁଟି ଜାଗାର କାମ କଲି, କୋଉ ଘରେ ଗର୍ଭବତୀ ମହିଳା, କୋଉ ଘରେ ପିଲା, କୋଉ ଘରେ ବୁଢା। ସରକାର ଆଗରୁ 7ଟା କାମ ଦେଇଥିଲେ, ପୁଣି ଏବେ 5ଟା କାମ ଦେଲେ।
ହେଲା, ପୁଣ୍ୟ କାମ କରୁଛୁ ନା ଆଉ।
ସବୁ କାମ କଲି। ଆମର ଏବେ ଯକ୍ଷ୍ମା ନିୟନ୍ତ୍ରଣ ଉପରେ କାର୍ଯ୍ୟକ୍ରମ ଚାଲିଛି।
ଚାଲିଛି, ସେଦିନ କହୁଥିଲୁ ପରା।
ହଁ, ଆମର ସାର୍ କହିଥିଲେ ଗାଁ କଲ୍ୟାଣ ସମିତି କାନ୍ଥରେ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦିଦି ଲେଖିବ। ମୁଁ ଯାଇକି ସକାଳେ ଲେଖିଛି, ସନ୍ଧ୍ୟାବେଳୁ ତାପରେ କିଏ ଯାତ୍ରା ପୋଷ୍ଟର ମାରି ଦେଇଛି ବା। ଆଉ ମୁଁ କାନ୍ଦିବିନି କିସ, ହସିବି କିରେ?
ଗଲା। ଆରେ ଏଇଟା ତ ସବୁଆଡ଼େ ପ୍ରୋବ୍ଲେମ ହେଉଛି। ମୁଁ ବି ଦେଖିଛି ପରିବା, ବିଶ୍ୱାସ କରିବନି, ଲେଖା ହେଇଥିବ ସରକାରର କିଛି ନିୟମ ଲେଖା ହେଇଥିବ, କିଛି ତାର ଯୋଜନା ଲେଖା ହେଇଥିବ କି କିଛି ଗୋଟେ ସଚେତନ ବାର୍ତ୍ତା ଲେଖା ହେଇଥିବ, ତାର ଉପରେ ଦେଖିଲା ବେଳକୁ ସିଏ ଯାତ୍ରା ପାଟର ପୋଷ୍ଟର, ହାଇ ସେ ଟ୍ୟୁସନ ଯେ କୋଚିଂ ସେଣ୍ଟରର ପୋଷ୍ଟର, ହାଇ ସେ କାହାର ଗୋଟେ ବ୍ୟାନର ଆଣିକି ମାରି ଦେଇଥିବେ। ମାନେ ତମର ଯେଠି ଫାଙ୍କା ଅଛି ସେଠି ମାର ନା, ଏ ଲେଖା ଯେଠି ହେଇଥିବ ତା ଉପରେ ମାରିଦେଇକି ପଳେଇଥିବ। ଆରେ ଏଠି ଘର ଭଡ଼ା ଦିଆଯାଏ, ଟୁ ଲେଟ୍, ବହୁତ ଜିନିଷ ବିଶ୍ୱାସ କରୁନି, ଦେଖିଲା ମାନେ କଷ୍ଟ ଲାଗେ। ପଇସା ଖର୍ଚ୍ଚ କରିକି ଦେଖୁଛନ୍ତି, ତାର କିଛି ଲେଖାର ମହତ୍ଵ ରହୁନି। ତୁ ସେ ଯୋଗୁଁ କାନ୍ଦୁଛୁ କିରେ?
ହଁ।
ଅବଶ୍ୟ ଆଶା ଦିଦିଙ୍କର ବେଶୀ କଷ୍ଟରେ ମୁଁ ଦେଖିଛି।
ଦିନ ସାରା ଖରା ତରାରେ ବୁଲି କାମ କରିବୁ, ସ୍ୱାମୀ କଥା ବୁଝିବୁ, ପିଲା କଥା ବୁଝିବୁ, ଗାଁ ଲୋକଙ୍କ କଥା ବୁଝିବୁ, ଆସିକି କାମ କରିବୁ, ଘର ଘର ବୁଲି କଫ ଡବା ଦବୁ, ପୁଣି କଫ କଲେକ୍ସନ କରି ଆଣିକି ସିଏସିରେ ଦବୁ। ତାପରେ ସେ ଉପରେ ସଚେତନ କାର୍ଯ୍ୟକ୍ରମ ଉପରେ ଯାତ୍ରା ପୋଷ୍ଟର ମାରିଛି। କାହାକୁ କହିବି? ଆପଣା ସୁନା ତ ଭେଣ୍ଡି। ଏଇ ଲୋକଟାକୁ ପଇସା ଦେଲେ ଇଏ ଆଣିକି ସବୁ ମାରି ପକଉଛି। ଆଉ କାହାକୁ କହିବି କହ?
ମୋର ଦୋଷ କଣ? ମତେ ପଇସା ଦେଲେ, ପଇସା ଦେଲେ ମୁଁ ପୋଷ୍ଟର ମାରିଲି।
ପଇସା ଖାଇକି-
ଏରେ
ତୋର ପଇସା ଦେଲେ ମୁଁ ମାରିଦେବି।
ଏ ହରେ ଭାଇ ରେ, ଏମିତି କାହିଁକି କରୁଛୁ ରେ? ତୋତେ ପଇସା ଦେଲେ ତୁ ତ ସବୁ ମାରିଦେବୁ ତାହେଲେ।
ହଁ, ମାରିଦେବି, ପଇସା ମତେ ମିଳୁଛି ଆଉ।
ଓହୋ, ହେଲା ଯେ ତୋତେ ପଇସା ମିଳୁଛି ବୋଲି ତୁ ଦେଖିକି ଟିକେ କରିବୁ ନା, ସରକାରଙ୍କର ସଚେତନ ବାର୍ତ୍ତା ରହୁଛି।
ମୁଁ ତ ମୂର୍ଖ ଲୋକ, ଆଉ ସରକାରଙ୍କର କଣ, କାନ୍ଥରେ ତ ମାରେ ମାରିଲି, ସରକାରଙ୍କ
ତାର ବି ଭୁଲ କିଛି, ସିଏ ବି ତାର ପେଟ ପାଟଣା ପାଇଁ କରୁଛି। ହେଲା ଯେ ଶୁଣ, ସେମିତି କରନି।
ଏଇଟା କରିବା ଠିକ ନାହିଁ।
ଠିକ ନାହିଁ ନା, ସେମିତି କରନି। କାହିଁକି ଆମେ ଗୋଟେ ନାରୀର କଷ୍ଟଟା ବୁଝିବା। ସେ ଦେଖ, ତାର ଘର କଥା ବୁଝୁଛୁ, ଘର ଛାଡ଼ିକି ଟୋଟାଲ ଗାଁଟା ଯାକ ରକେଟ ମହିଳା ଏସବୁ ଦୁନିଆ କଥା ସେମାନେ ବୁଝୁଛନ୍ତି। ତାଙ୍କର ଗୋଟେ ସିଏ ଗୋଟେ ଖରା ତରାରେ ଯାଇକି ଲୋକ ନଗେଇକି ସେଟା ଲେଖା କରେଇଛି, ତାପରେ ଦେଖିଲା ବେଳକୁ ତୁ ଯାଇକି ସନ୍ଧ୍ୟାବେଳେ ନିଭେଇ ଦେବୁ, ସେଟାକୁ କଷ୍ଟ ଲାଗିବନି?
ହେଲେ ସେଇଟା ସରକାରଙ୍କର ବାର୍ତ୍ତା।
ସରକାରଙ୍କର ବାର୍ତ୍ତା। ଶୁଣ, ତୁ ନଗାନି ସେମିତି, ତୁ ନଗାନି କି ତୋର କଣ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ମନା କର, କର ନା ପଇସା ପାଇଁ ସବୁ କରିବା ମାନେ ଆମେ କିଛି ମଣିଷ ମାରିଦେବା ନା କଣ?
ନାଇଁ ନାଇଁ, ଆଜିଠୁ ସଚେତନ ହେବାକୁ ପଡିବ।
ହଁ।
ଏ ଭାଇ ରହିଲେ ଗାଁ କଲ୍ୟାଣ ସମିତିର କମିଟି ମେମ୍ବର, ଏଇ ଲୋକଟାକୁ ବି କିଛି କହୁନାହାନ୍ତି। ମୁଁ କରିବି କଣ କହ?
ନାଇଁ, ନାଇଁ,
ସବୁଦିନ ସେଥିପାଇଁ କାନ୍ଦୁଛି ବସିକି।
ସମସ୍ତେ ଆମେ ସଚେତନ ହେବା ଦରକାର।
ନାଇଁ, ନିଶ୍ଚିତ।
ଯେଉଁମାନେ କମିଟିର ମେମ୍ବର ରହିଛନ୍ତି ସେମାନେ ବି ବୁଝିବା ଦରକାର। ହଁ, ଯେଉଁମାନେ ଗାଁରେ ରହିଛନ୍ତି, ତୁ ଗାଁର ଛୁଆ।
ଏଇଟା ଆମର ଆକା ସେବା ହଉଛି ନା ଆଉ।
ହୁଁ, ଆରେ ଆମେ ଜାଣୁଛୁ କେମିତି ଗୋଟେ ଜିନିଷ ସରକାର ଏଟା କଲେ ବା ଏଇଟା ଗୋଟେ ଯେମିତି ବର୍ତ୍ତମାନ ହେଉଛି ତମର କଫ ଟେଷ୍ଟ ହେଉଛି ଯେ ଫ୍ରିରେ ଟ୍ରିଟମେଣ୍ଟ ହେବ, ଲୋକ ଜାଣିବେ କେମିତି? କାନ୍ଥରେ ବା ଗୋଟେ ଆନାଉନ୍ସ ବାର୍ତ୍ତା କରିକି ଲୋକକୁ ଜଣା ହେଉଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ କାନ୍ଥରେ ଲେଖାଯାଉଥିବା ସରକାରଙ୍କର ସଚେତନ ବାର୍ତ୍ତା ଉପରେ ଆପଣମାନଙ୍କର ନିଜର ବ୍ୟକ୍ତିଗତ କୌଣସି ପୋଷ୍ଟର ବା ପ୍ରାଚୀର ପତ୍ର ଲଗାନ୍ତୁ ନାହିଁ। ଏହାଦ୍ୱାରା ସରକାର ଦେଇଥିବା ଆମ ପାଇଁ କିଛି ବାର୍ତ୍ତାର ମର୍ଯ୍ୟାଦା ହାନି ହେଉଛି।
ଆଶା ଦିଦି, ମୋର ଭୁଲ ହେଇଗଲା। ମୁଁ ଆଉ ଏପରି କେବେ ହେଲେ କରିବିନି। ସରକାର ନିୟମକୁ ମୁଁ ଜାଣିଲି, ଏଥର କେବେ ହେଲେ ପୋଷ୍ଟର ମାରିବିନି, ପଇସା ଖାଇବିନି।
ଯା ହରିବେଟା ଭଲ ଲୋକଟା, ଖାଲି ଗୋଟେ ପଇସା ଲୋଭର କରିଦେଇଛି ଆଉ।
ଭଲ। ବୁଝିଗଲେ ଆଉ।